ପ୍ରଥମ ଥର ପାଇଁ ବୋଧେ ଓଡ଼ିଶା ବିଧାନସଭା ଏଇ ଗୌରବ ହାସଲ କରିବାକୁ ଯାଉଛି ଯେ ମହାମହିମ ରାଷ୍ଟ୍ରପତି 27 ତାରିଖରେ ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବେ ଏବଂ ଆପଣ ବାଚସ୍ପତି ଅଛନ୍ତି। କେମିତି ଆପଣ ପ୍ରାଉଡ ଫିଲ୍ କରୁଛନ୍ତି ବାଚସ୍ପତି ସମ୍ବୋଧନ କରିବେ?
ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶା ବିଧାନସଭାରେ ସର୍ବପ୍ରଥମ ଥର ପାଇଁ ମାନ୍ୟବର ମହାମହିମ ରାଷ୍ଟ୍ରପତି ଓଡ଼ିଶା ବିଧାନସଭାକୁ ଉଦ୍ବୋଧନ ଦେବା ପାଇଁ ଆସୁଛନ୍ତି। ଏ ନିଶ୍ଚିତ ଭାବରେ ଏକ ଗୌରବର କଥା। ମହାମହିମ ରାଷ୍ଟ୍ରପତି ପୁନର୍ବାର ସେହି ଓଡ଼ିଶା ବିଧାନସଭାକୁ ପ୍ରତିନିଧିତ୍ୱ କରୁଥିଲେ। ସୁଦୀର୍ଘ 9 ବର୍ଷ ଧରି ଏ ବିଧାନସଭାରେ ସେ ସଦସ୍ୟ ମଧ୍ୟ ଥିଲେ, ମନ୍ତ୍ରିମଣ୍ଡଳର ମଧ୍ୟ ସଦସ୍ୟ ରହିଥିଲେ ଏବଂ ଓଡ଼ିଶା ମାଟିର ଝିଅ ଆଜି ଦେଶର ପ୍ରଥମ ନାଗରିକ ହେଇଛନ୍ତି। ଏଥିପାଇଁ ଆମେ ଓଡ଼ିଶାବାସୀ ବହୁ ପରିମାଣରେ ଗର୍ବିତ ଏବଂ ତତ୍ସହିତ ଓଡ଼ିଶା ବିଧାନସଭାର ଜଣେ ସଦସ୍ୟ ହିସାବରେ ସେ ଓଡ଼ିଶା ବିଧାନସଭାରୁ ଯାଇ ମହାମହିମ ରାଷ୍ଟ୍ରପତି ପଦରେ ଅଧିଷ୍ଠିତ ହୋଇଛନ୍ତି, ଇଏ ଆହୁରି ଅତ୍ୟନ୍ତ ଗର୍ବର ବିଷୟ। ପୁନର୍ବାର ଏଇ ଯେଉଁ ଐତିହାସିକ ଦିନ ନଭେମ୍ବର 27 ତାରିଖକୁ ଆମେ ସମସ୍ତେ ଅପେକ୍ଷା କରିଛୁ, ମହାମହିମ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଓଡ଼ିଶା ବିଧାନସଭାରେ ସେ ଗଣତନ୍ତ୍ରର ମନ୍ଦିରରେ ସେ ପୁନଃ ରାଷ୍ଟ୍ରପତି ହିସାବରେ ଉପସ୍ଥିତ ରହି ଉଦ୍ବୋଧନ ଦେବେ।
ମ୍ୟାଡ଼ାମ, ଭାଷଣଟା ଓଡ଼ିଆରେ ରହିବ ନା କ'ଣ?
ନିଶ୍ଚିତ ଭାବରେ ମୁଁ ତ ଭାବୁଛି ଏହା ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତିଙ୍କର ନିଜସ୍ୱ ବିଚାର, କିନ୍ତୁ ଆମେ ଯେତିକି ଜାଣିଛେ ମୁଁ ଭାବୁଛି ତାଙ୍କର ଉଦ୍ବୋଧନ ଓଡ଼ିଶା ବିଧାନସଭାରେ ଓଡ଼ିଆ ଭାଷାରେ ହିଁ ରହିବ।
ମ୍ୟାଡ଼ାମ, ଗୋଟେ ସମୟ ଥିଲା ଆପଣ ବି ମନ୍ତ୍ରୀ ଥିଲେ ଆଉ ସେ ବି ମନ୍ତ୍ରୀ ଥିଲେ, ଆପଣ ମିଶିକି ବୋଧେ ବସୁଥିବେ ପାଖାପାଖି, ତ କେମିତି ସେ ସମୟ ଥିଲା, ସେ ମୁହୂର୍ତ୍ତ କେମିତି ଥିଲା?
ମହାମହିମ ରାଷ୍ଟ୍ରପତିଙ୍କର ରାଜନୈତିକ ଜୀବନକୁ ଯଦି ଆମେ ଅନୁଧ୍ୟାନ କରିବା, ସର୍ବପ୍ରଥମେ 1992 ମସିହାରେ ସେ ରାଇରଙ୍ଗପୁର ଏନ୍ଏସିର 1 ନମ୍ବର ୱାର୍ଡ଼ର କାଉନସିଲର ଭାବରେ ନିର୍ବାଚିତ ହେଇଥିଲେ ସ୍ୱାଧୀନ ଭାବରେ। ପୁଣି 1997 ମସିହାରେ ସେ ସେଇ ରାଇରଙ୍ଗପୁର ବିଧାନସଭାର 15 ନମ୍ବର ୱାର୍ଡ଼ରେ କାଉନସିଲର ଭାବେ ନିର୍ବାଚିତ ହୋଇ ଭାଇସ୍ ଚେୟାରମ୍ୟାନ୍ ରୂପେ କାର୍ଯ୍ୟ କରିଥିଲେ। ଏବଂ 3 ବର୍ଷ ନ ପୂରୁଣୁ 2000 ମସିହାର ବିଧାନସଭା ନିର୍ବାଚନ ଆସେ। ସେ ନିର୍ବାଚନରେ ନିର୍ବାଚନ ଲଢ଼ନ୍ତି ରାଇରଙ୍ଗପୁର ବିଧାନସଭାରୁ, ନିର୍ବାଚିତ ହେଇକରି ସେ ମନ୍ତ୍ରୀ ହୁଅନ୍ତି। 4 ବର୍ଷ ମଧ୍ୟରେ 2ଟି ବିଭାଗର ଦାୟିତ୍ୱ ସେ ନେଇଛନ୍ତି। ଟ୍ରାନ୍ସପୋର୍ଟ ଆଣ୍ଡ କମର୍ସ 2 ବର୍ଷ ଧରି ରହିଥିଲେ, ପୁଣି ଫିସରୀ ଆଣ୍ଡ ଆନିମାଲ ରିସୋର୍ସେସ୍ର ମଧ୍ୟ ମନ୍ତ୍ରୀ ରହିଲେ। ଏକ ସଫଳ ମନ୍ତ୍ରୀ ଭାବରେ ସେ ନିଜ କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିଥିଲେ। 2004 ମସିହାରେ ପୁନର୍ବାର ନିର୍ବାଚିତ ହୋଇଥିଲେ ଏବଂ 2000 ମସିହାରେ ମୁଁ ବି ନିର୍ବାଚନ ଲଢ଼ୁଥାଏ, ମୁଁ ବିଧାନସଭାକୁ ଆସିପାରିନଥିଲି। ମହାମହିମ ରାଷ୍ଟ୍ରପତି ଆମର ପ୍ରିୟ ଅପା ଦ୍ରୌପଦୀ ଦିଦି ସେ ମାନ୍ୟବର ମନ୍ତ୍ରୀ ପଦରେ ଅଭିଷିକ୍ତ ରହିଲେ। 2004 ମସିହାରେ ମୁଁ ନିର୍ବାଚିତ ହେଲି, ସେ ମଧ୍ୟ ନିର୍ବାଚିତ ହେଇଥିଲେ। 2004ରୁ 9 ଉଭୟ ଏକାଠି କାମ କରିଥିଲୁ। ସେତେବେଳେ ମୋତେ ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଇବାର ସୌଭାଗ୍ୟ ମିଳିଥିଲା। ଏବଂ ଆଜିର ମହାମହିମ ରାଷ୍ଟ୍ରପତି ଜଣେ ବିଧାୟକ ହିସାବରେ ସେ ନିଜର ପରଫର୍ମାନ୍ସ 2004ରୁ 2009 ମଧ୍ୟରେ ପୁନଃ ପ୍ରତିପାଦିତ କରିଥିଲେ। ଆପଣ ଜାଣି ଖୁସି ହେବେ, ଜଣେ ନିଷ୍ଠାପର ବିଧାୟକ ହିସାବରେ ଜଣେ ବିଧାନସଭାରେ ନିଜ କାର୍ଯ୍ୟଦକ୍ଷତାକୁ ପ୍ରମାଣିତ କରିବା ବେଳେ 3ଟି ସିମ୍ବଲରେ ବିଧାୟକମାନଙ୍କୁ ସର୍ବଶ୍ରେଷ୍ଠ ବିଧାୟକ ରୂପେ ଚୟନ କରାଯାଏ। ପଣ୍ଡିତ ନୀଳକଣ୍ଠ ଦାସ ସମ୍ମାନ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଏଭଳି 3 ପର୍ଯ୍ୟାୟରେ ନିର୍ବାଚିତ କରାଯାଏ। ଏବଂ ମୋର ଯାହା ମନେ ଅଛି 2005 ମସିହାରେ ପଣ୍ଡିତ ନୀଳକଣ୍ଠ ଦାସ ସମ୍ମାନରେ ଆଜିର ମହାମହିମ ରାଷ୍ଟ୍ରପତି ଓଡ଼ିଶା ବିଧାନସଭାରେ ସର୍ବଶ୍ରେଷ୍ଠ ବିଧାୟକ ଭାବେ ମନୋନୀତ ହୋଇଥିଲେ। ମୁଁ ତ କହିବି ସେ ସମୟ ଅତ୍ୟନ୍ତ ଗୌରବମୟ ସମୟ ଥିଲା। ରାଜନୈତିକ କ୍ଷେତ୍ରରେ ଆମେ ଉଭୟ ଜଣେ ଜଣେ ରାଜନୈତିକ କାର୍ଯ୍ୟକର୍ତ୍ତା ହିସାବରେ ନିଷ୍ଠାପର ଭାବରେ କାମ କରିଥିଲୁ। ମୁଁ ମହିଳା ବିଭାଗକୁ ସମ୍ଭାଳୁଥିବା ବେଳେ ବହୁ ସମୟରେ ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତି ଜନଜାତି ବିଭାଗର ଯେଉଁ ସଂଗଠନ, ସେ ସଂଗଠନକୁ ମହାମହିମ ରାଷ୍ଟ୍ରପତି ସେତେବେଳେ ମାର୍ଗଦର୍ଶିତ କରୁଥିଲେ ଏବଂ ସେ ଆନ୍ଦୋଳନ ହେଉ।
ସମବାୟ ମନ୍ତ୍ରୀ ଥିଲେ,
ଜଣେ ରାଜନୈତିକ କାର୍ଯ୍ୟକର୍ତ୍ତା ହିସାବରେ ଅତ୍ୟନ୍ତ ନିଷ୍ଠାର ସହିତ ସେ ବି କାମ କରିଛନ୍ତି ଏବଂ ଆମେ ଉଭୟ କାମ କରିଛୁ। ପୁଣି ଯେତେବେଳେ ନିର୍ବାଚନ ଲଢ଼ିବାର ଉଭୟଙ୍କୁ ସୁଯୋଗ ମିଳିଲା, ପ୍ରଥମ ଥରରେ ହିଁ ସେ ବାଜିମାତ କରିନେଲେ ଏବଂ 1992 ମସିହାରୁ ରାଜନୀତିରେ ପାଦ ଦେଇଥିବା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ କେବେ ପଛକୁ ଫେରି ନାହାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେ ନିର୍ବାଚନରେ ବିଜୟ ଲାଭ କରିଛନ୍ତି 2009 ମସିହା ପର୍ଯ୍ୟନ୍ତ ଏବଂ କେତେବେଳେ ମନ୍ତ୍ରୀ ପଦରେ, କେତେବେଳେ ଶ୍ରେଷ୍ଠ ବିଧାୟକ ଭାବରେ, କେତେବେଳେ ଭଲ ଭାଇସ୍ ଚେୟାରମ୍ୟାନ୍ ହିସାବରେ, କେତେବେଳେ ଭଲ ଜଣେ ଜାତିର ପ୍ରତିନିଧିତ୍ୱ କରିବାରେ ସେ ଶ୍ରେଷ୍ଠତା ସବୁଠି ପ୍ରତିପାଦନ କରିଛନ୍ତି। ମୁଁ ଏଠି କହିବାକୁ ଚାହେଁ, ସେ 2008 ମସିହାରେ ଆମେ ଜାଣିଛନ୍ତି
ମେଣ୍ଟ ସରକାର ଥିଲା।
ମେଣ୍ଟ ସରକାର ଥିଲା। ସେ ତ ସର୍ବଶ୍ରେଷ୍ଠ ବିଧାୟକ ମଧ୍ୟ ଥିଲେ। ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଅଲଚିକି ଭାଷା ଏବଂ ଯେଉଁ ଆମର 8th ସିଡ୍ୟୁଲରେ ତାକୁ ସ୍ଥାନ ଦେବା, ଆମର ସାନ୍ଥାଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରିବା, ଏଭଳି ଏକ କାର୍ଯ୍ୟରେ ଯିଏ ଲିଡ଼ିଂ ନେଉଥିଲେ ସେ ଥିଲେ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେଥିରେ ସେ ସଫଳ ମଧ୍ୟ ହେଇଥିଲେ।
ଆଜ୍ଞା ମ୍ୟାଡ଼ାମ, ଆପଣ ନିଜେ ଦି ଜଣ ବସୁଥିବେ ଆସେମ୍ବଲିରେ ଗୋଟେ ଇଏରେ, ତ କେମିତି ଫିଲ୍ କରୁଥିଲା, କ'ଣ ଡିସ୍କସନ୍?
ମୁଁ ଯେତେବେଳେ ବିଧାୟକ ଲଢ଼ିକିରି ନିର୍ବାଚନ ହାରି ଯାଇଥାଏ, ଭଉଣୀ ସେତେବେଳେ ମନ୍ତ୍ରୀ ଥାଆନ୍ତି ଏବଂ ଆମେ ଉଭୟ ମୋର ନିର୍ବାଚନ ମଣ୍ଡଳୀର ହଉ କିମ୍ବା ରାଜ୍ୟର କୌଣସି ସମସ୍ୟା ହଉ, ଅତି ଖୋଲା ଭାବରେ ମୁଁ ତାଙ୍କ ପାଖରେ ଯାଇ ପହଞ୍ଚି ପାରୁଥିଲି ଏବଂ ଦୀର୍ଘ ଦିନ ଧରିକି କ୍ଷେତ୍ରରେ ଏକାଠି କାମ କରୁଥିବା କାରଣରୁ ଆନ୍ତରିକତା ତ ନିଶ୍ଚିତ ଭାବରେ ବହୁତ ଥିଲା। ପୁଣି ପରସ୍ପର ଭିତରେ ଆମର ଏକ ସମାନତା ଥିଲା। ଆମେ ସବୁବେଳେ ଚାହୁଁଥିଲୁ ଯେ ଆମେ କିଭଳି, ଆମେ ନୁହେଁ, କେମିତି କାର୍ଯ୍ୟକର୍ତ୍ତା ତିଆରି କରିବା, ଆଗକୁ ଆଗକୁ ଦଳକୁ କେମିତି ବଢ଼େଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ। ଏଭଳି ଅନେକ ବିନିଦ୍ର ରଜନୀ ମଧ୍ୟ ଆମେ କଟେଇଛୁ। ବହୁତ ଜାଗାରେ ସୁଯୋଗ ମିଳିଛି ଏକାଠି ଆଲୋଚନା କରିବାର। ପରେ ସେ ମନ୍ତ୍ରୀ ଥିଲାବେଳେ ମୋତେ ବହୁତ ସହଯୋଗ କରିଛନ୍ତି। ମୁଁ ମଧ୍ୟ ଯେତେବେଳେ ମନ୍ତ୍ରୀ ହେଲି, ସେତେବେଳେ ଭଉଣୀଙ୍କୁ ମନ୍ତ୍ରୀ ପଦ ମିଳିଲା ନାହିଁ। ଜଣେ ମାତ୍ର ମହିଳା ମନ୍ତ୍ରୀ ଆମ ଦଳରୁ ଥିଲେ, ତାଙ୍କ ଦଳରୁ ମଧ୍ୟ ସେ, ଉଭୟ ଦଳର ମେଣ୍ଟ ସରକାରର ଯେଉଁ ଭାଗବଣ୍ଟା, ସେଥିରେ ଜଣେ ମାତ୍ର ମହିଳା ମନ୍ତ୍ରୀ। ତଳ ଦିନରେ, ବିଗତ ଦିନରେ ସେ ମନ୍ତ୍ରୀ ଥିଲେ, ପରେ ମୁଁ ମନ୍ତ୍ରୀ ହେଲି, କିନ୍ତୁ ଆମ ଭିତରେ କୌଣସି ପ୍ରକାର ଦ୍ୱେଷ ନଥିଲା। ଆମେ ପରସ୍ପର ଠିକ୍ ସେଇଭଳି ଭାବରେ ମିଶି ପାରୁଥିଲୁ ଯେମିତିକି ଆମେ ଜଣେ ଜଣେ କାର୍ଯ୍ୟକର୍ତ୍ତା। ବହୁତ ଭଲ। ଆଉ ସବୁଠାରୁ ବଡ଼ କଥା ହେଲା ଦ୍ରୌପଦୀ ମୁର୍ମୁଜୀଙ୍କର ବ୍ୟବହାର, ଚାଲିଚଳନ, ସମସ୍ତଙ୍କ ସହିତ ମିଳିମିଶି ଯିବା ଏବଂ ଯେକୌଣସି କାମ କଲେ ଯେମିତି ପ୍ରତ୍ୟେକ ଗୋଟିଏ ଜିନିଷକୁ ଧରିଲେ ତାର ଶେଷ ପର୍ଯ୍ୟନ୍ତକୁ ଯିବା ନିଷ୍ଠାର ସହିତ, ଇଏ ତାଙ୍କ ଗୋଟେ ଜୀବନର ଗୋଟେ ଲକ୍ଷଣ ଥିଲା। ଆମେ ଆଜି ମଧ୍ୟ ଦେଖୁଛେ, ମହାମହିମ ରାଷ୍ଟ୍ରପତି ସେ ରାଷ୍ଟ୍ରପତି ପଦରେ ଥାଆନ୍ତୁ ବା ବିଗତ ଦିନରେ ସେ ଝାଡ଼ଖଣ୍ଡର ଗଭର୍ଣ୍ଣର ହିସାବରେ ମଧ୍ୟ ଦାୟିତ୍ୱରେ ରହିଥିଲେ, ସେତେବେଳେ ମଧ୍ୟ ସେ କେତେବେଳେ ବି ଓଡ଼ିଶା ସମ୍ପର୍କରେ ସବୁ ସମୟରେ ସେ ମୁଖର ହେଇଛନ୍ତି। ପ୍ରତ୍ୟେକ ସ୍ଥାନରେ ଓଡ଼ିଶାକୁ ଠିକ୍ ଭାବରେ, ସଠିକ୍ ଭାବରେ ଉପସ୍ଥାପିତ କରିବା। ଆଜି ମଧ୍ୟ ମହାମହିମ ରାଷ୍ଟ୍ରପତି ଓଡ଼ିଶା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଭିନ୍ନ ଭିନ୍ନ ସ୍ଥାନରେ, କଳା ସଂସ୍କୃତିକୁ ଭିନ୍ନ ଭିନ୍ନ ସ୍ଥାନରେ ମଧ୍ୟ ପ୍ରତିପାଦିତ କରିବାରେ ବହୁତ ବଡ଼ ଭୂମିକା ନେଉଛନ୍ତି। ତେଣୁ ଓଡ଼ିଶା ପ୍ରତି ତାଙ୍କର ଥିବା ଆନ୍ତରିକତାର ଏହା ନିଶ୍ଚିତ ଭାବରେ ପ୍ରମାଣ। ଏପରିକି ଦେଶ ଏବଂ ଦେଶ ବାହାରେ ମଧ୍ୟ ଅନେକ ସ୍ଥାନରେ ଆବଶ୍ୟକ ଅନୁସାରେ ସେ ନିଶ୍ଚିତ ଭାବରେ ଓଡ଼ିଶାକୁ ପ୍ରତିପାଦିତ କରିଛନ୍ତି। ଏ ତାଙ୍କ ଜୀବନର ଏକ ବଡ଼ ବିଶେଷତ୍ୱ।
ନିହାତି, ଯେଉଁ ଆସେମ୍ବଲି ସେ ନିଜେ ବସୁଥିଲେ, ବର୍ତ୍ତମାନ ଉଚ୍ଚରେ ବସିକି ସବୁ ମାନେ ବିଧାୟକ ଥିବେ ଏବଂ ସେ କଲିଗ ମାନେ ଯେଉଁମାନେ ଥିବେ, ସେ ସମୟରେ ମନ୍ତ୍ରିମଣ୍ଡଳରେ ମଧ୍ୟ କଲିଗ ମାନେ ଥିବେ, ସେମାନେ ସବୁ ଆଡ୍ରେସ୍ କରିବେ ଏବଂ କଥା ମଧ୍ୟ ହେବେ। କ'ଣ ପ୍ଲାନିଂ ରହିଛି ମ୍ୟାଡ଼ାମ୍?
ଦେଖନ୍ତୁ, 27 ତାରିଖ ଦିନ ମହାମହିମ ରାଷ୍ଟ୍ରପତିଙ୍କର ଆଗମନ ହେବ। ଭୁବନେଶ୍ୱର ଏୟାରପୋର୍ଟରୁ ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ଯିବେ ଏବଂ ଗଭର୍ଣ୍ଣର ହାଉସ୍ରେ ତାଙ୍କର ରହଣିର ବ୍ୟବସ୍ଥା ହେଇଛି। ସେଠାରେ ଏକ ଗେଷ୍ଟ ହାଉସ୍ର ଉଦ୍ଘାଟନ କରିବା ସହିତ ସେଠି ସେ ସାମୟିକ ବିଶ୍ରାମ ପରେ 4ଟା 20 ମିନିଟ୍ ସମୟରେ ଓଡ଼ିଶା ବିଧାନସଭାରେ ଆସି ପହଞ୍ଚିବେ ଏବଂ ବିଧାନସଭା ଗୃହରେ 10 ମିନିଟ୍ର ହୋଲ୍ଡ ସମୟ, କିଛି ସମୟ 10 ମିନିଟ୍ ଅତିବାହିତ କରିବା ପରେ ଠିକ୍ 4ଟା 30 ମିନିଟ୍ ସମୟରେ ସେ ବିଧାନସଭାକୁ ଉଦ୍ବୋଧନ ଦେବେ। ଏଇ ବିଧାନସଭାରେ ମାନ୍ୟବର ଗଭର୍ଣ୍ଣର ମଧ୍ୟ ରହିବେ, ମୁଁ ମଧ୍ୟ ରହିବି ଏବଂ ତତ୍ସହିତ ଆମର ବିଧାନସଭାର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିରୋଧୀ ଦଳର ନେତାଙ୍କ ଠାରୁ ଆରମ୍ଭ କରି ସମସ୍ତ ଦଳର ନେତା ଏବଂ ସମସ୍ତ ବିଧାୟକମାନେ କିଭଳି ଉପସ୍ଥିତ ରହିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ସେଦିନ ଡିବେଟ୍ ମ୍ୟାଡ଼ାମ୍, ମାନେ ଡିବେଟ୍ ହେବ ନା କେବଳ ରାଷ୍ଟ୍ରପତିଙ୍କ ଉପରେ ହିଁ ସବୁ ପ୍ରକାର ମାନେ କାର୍ଯ୍ୟକ୍ରମ ହେବ?
ରାଷ୍ଟ୍ରପତି ଯେଭଳି ପାରମ୍ପରିକ ଭାବରେ ଅତିଥି ପରିଚୟ, ସେଭଳି ମହାମହିମ ରାଷ୍ଟ୍ରପତିଙ୍କର ମାନ୍ୟବର ରାଜ୍ୟପାଳଙ୍କର ପରିଚୟ ପ୍ରଦାନ କରାଯିବ। ବିଧାନସଭାକୁ ସେମାନଙ୍କୁ ସ୍ୱାଗତ କରିବାର ଦାୟିତ୍ୱ ବାଚସ୍ପତିଙ୍କର ଅଛି।